ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ରୋଜାଲିନ ସୁନ୍ଦରାୟ। ଆଜିର ବିଶ୍ୱ ମହିଳା ଦିବସ ଏବଂ ହୋଲି ପର୍ବ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରକୃତରେ ଦେଖିବାକୁ ଗଲେ ଜଣେ ମହିଳା ସମାଜର ସମସ୍ତ ସମ୍ପର୍କକୁ ଗୋଟିଏ ଡୋରିରେ ବାନ୍ଧି ରଖିଥାଏ। ପ୍ରତ୍ୟେକ କ୍ଷେତ୍ରରେ ପୁରୁଷମାନଙ୍କ ସହିତ ମହିଳାମାନଙ୍କର ଯୋଗଦାନ ମଧ୍ୟ ସମ ପରିମାଣରେ ରହିଛି କିମ୍ବା ସମାଜ ଗଠନରେ ହେଉ ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ମୁଁ ନିଜକୁ ଜଣେ ମହିଳା ହିସାବରେ ଗର୍ବିତ ମନେକରେ। ମୁଁ ପ୍ରଥମେ 5 ବର୍ଷ ବୟସରେ ଓଡ଼ିଶୀ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲି। ତାପରେ ବହୁତ ସାରା ଝଡ଼ ଝଞ୍ଜା ଦେଇ ଏତେ ପର୍ଯ୍ୟନ୍ତ ମଧ୍ୟ ଆସିଅଛି ଏବଂ ଓଡ଼ିଶାରେ ଓଡ଼ିଶୀକୁ ନେଇକି ମୋର ଯେଉଁ ପରିଚୟ ସୃଷ୍ଟି କରିପାରିଛି। ତ ମୁଁ ପ୍ରଥମେ ବୋଧେ 8 ବର୍ଷ ବୟସରେ ମଞ୍ଚ ପ୍ରବେଶ କରିଥିଲି। ତା ପରଠୁ ମୁଁ କେବେ ପଛକୁ ଚାହିଁନି, ସବୁବେଳେ ଆଗକୁ ହିଁ ଯାଇଛି। କେବେ ଭାବିନଥିଲି ଯେ ଓଡ଼ିଶୀ ନୃତ୍ୟକୁ ନେଇ ମୁଁ ଓଡ଼ିଶାକୁ ହଉ କି ମୋର ଭାରତକୁ ହଉ କି ବାହାରେ ହଉ, ମୁଁ କିଛି ମୋର ନିଜର କଳାକୁ ପ୍ରଦର୍ଶନ କରିପାରିବି କି ମୋର ଏଇ ଓଡ଼ିଶୀ ଜଗତକୁ ଆହୁରି ସ୍ପ୍ରେଡ଼ କରିପାରିବି। କିନ୍ତୁ ପ୍ରଥମେ ଯାହା ହଉ ମୋତେ 2020 ମସିହା ଜାନୁଆରୀ 26ରେ ଏହି ସୁଯୋଗ ମିଳିଥିଲା। ଜାନୁଆରୀ 26ରେ ଆମେ ଯାଇଥିଲୁ ଦିଲ୍ଲୀ ପ୍ୟାରେଡ଼ରେ। ସେଠି ଆମର ପ୍ରଜ୍ଞାପନ ମେଢ଼ରେ ଆମେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ଦେଖାଇଥିଲୁ। ତ ସେଠାରେ ପ୍ରଥମ ଥର ପାଇଁ ଆମ ଓଡ଼ିଶାକୁ ଆମେ ଚାମ୍ପିୟନ କରିଥିଲୁ। ସେକେଣ୍ଡ, ଆମେ ଭାରତରୁ ଯେତେବେଳେ ଗଲୁ ବାହାରକୁ, ନାଇଜେରିଆ, ତାଞ୍ଜାନିଆ, ସେଠାରେ ମଧ୍ୟ ଆମେ ଆମର ସେଇ ସଂସ୍କୃତି, ଆମର ଓଡ଼ିଶୀ ନୃତ୍ୟକୁ ହିଁ ଆମେ ସେଠାରେ ପ୍ରଦର୍ଶନ କରିବା ଦ୍ୱାରା ସେମାନେ ଆମ ଓଡ଼ିଶୀକୁ ତ ପ୍ରଶଂସା କଲେ, ତା ସହିତ ଆମ ଓଡ଼ିଶା ରାଜ୍ୟକୁ ମଧ୍ୟ ଜାଣି ସେମାନଙ୍କ ଯେଉଁ ସମ୍ମାନ ଦେଲେ, ସେଇଟା ମୋତେ ବହୁତ ଖୁସି ଲାଗିଲା। ବର୍ତ୍ତମାନ ପାଇଁ ଦେଖିବାକୁ ଗଲେ କିଛି କଳାକାର ଆମର ଏଇ ଓଡ଼ିଶୀ ନୃତ୍ୟକୁ କଳୁଷିତ କରିସାରିଲେଣି। ତାକୁ କୌଣସି ଜାଗାରେ ଆମର ଯଦି ପରଫର୍ମ କରିବାର ଅଛି, ତ ଆମେ ଆଗ ଦେଖିବା ଯେ କୌଣସି ଜାଗାରେ ପରଫର୍ମ କଲେ ତାର ଭ୍ୟାଲ୍ୟୁ ରହିବ। କିଏ ଟ୍ରକ୍ ଡାଲାରେ ନାଚିଲାଣି ତ କିଏ ଟ୍ରାକ୍ଟରରେ, କିଏ ଆଧୁନିକ ଗୀତରେ ମଧ୍ୟ ରିଲ୍ସ ବନେଇଲାଣି। ତ ଏଇ ଛୋଟ ଛୋଟ ଜିନିଷକୁ ଯଦି ଆମେ ନ ମାନିବା, ଓଡ଼ିଶାର କଲଚରକୁ ଯଦି ଆମେ ନ ସୁଧାରିବା, ତାହେଲେ ଆଉ କିଏ ସୁଧାରିବ? ଯଦି ଆମେ ଆମର କିଛି ଭିଉଅର୍ସ ପାଇଁ, କିଛି ଗୋଟେ ରିଲ୍ ବନେଇବା ପାଇଁ ଯେ ଆମେ ଆଉ ଟିକେ ଫେମସ୍ ହେବା, ଭାଇରାଲ ହେବା, ସେଇ ହିସାବରେ ଯଦି ଆମେ ଏଗୁଡ଼ାକ କରିବା, ତାହେଲେ ଆମର ଓଡ଼ିଶାର ସଂସ୍କୃତିକୁ ଆମେ ବଜାୟ ରଖିପାରିବାନି। ତ ଆମେ ଆଜି ଗୋଟେ ସଂକଳ୍ପ ନେବା ଯେ ଆମର ଓଡ଼ିଶୀର, ଆମ ଓଡ଼ିଶାର ସଂସ୍କୃତିକୁ ଆହୁରି ଆଗକୁ କେମିତି ବଢ଼ାଇବା ଏବଂ ଏହାକୁ କେମିତି ଭଲ ଭାବରେ ବଜାୟ ରଖିବା, ସେଇଟା ଆମର ସଂକଳ୍ପ। ଆଉ ତା ସହିତ ଆଜି ବିଶ୍ୱ ମହିଳା ଦିବସରେ ସମସ୍ତ ମା ମାନଙ୍କୁ ମୋର ସମ୍ମାନ ଏବଂ ପ୍ରଣାମ। ଧନ୍ୟବାଦ। ଜୟ ଜଗନ୍ନାଥ।